ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଲା ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟ କ'ଣ? ଭାରି ଜୋରେ ଭୋକ ହେଉଛି, ପେଟ ପୁରା କ'ଣ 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 ହେଇଯାଉଛି, ପେଟ ଭିତରେ ମୂଷା ଦୌଡ଼ୁଛନ୍ତି, ଏମିତି କୁହନ୍ତି ନା। ତ ତତ୍କାଳ ଲକ୍ଷ୍ୟ ମାନେ କ'ଣ ନା, ସେ ଯେଉଁ ଭୋକଟାକୁ ମୋତେ ମାରିବା ପାଇଁ ପଡ଼ିବ, ସେଥିପାଇଁ ଯାହା ଅଛି ମୋତେ ଖାଇଦେବା ପାଇଁ ପଡ଼ିବ। ଜୋର ଭୋକ ହେଉଛି ନା, ତ ମୋତେ ଖାଇବା ପାଇଁ ହିଁ ପଡ଼ିବ। ଯାହା ମୋତେ ମିଳୁଛି ମୁଁ ତାକୁ ଖାଇଦେଲି, ତ ସେଥିରେ ଭୋକ ମରିଗଲା। କିନ୍ତୁ ଖାଦ୍ୟର ବା ଖାଇବାର ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ କ'ଣ ନା, ସେଥିରେ ଯେଉଁ ଖାଦ୍ୟ ସାର ଗୁଡ଼ିକ ସବୁ ଥିଲା, ସେ ସବୁ ଜିନିଷ ମୋ ବଡି ପ୍ରତି, ମୋର ଶରୀର ପ୍ରତି କେତେ ଇଫେକ୍ଟିଭ, କେତେ ସେ ମୋତେ ଶରୀରକୁ ମୋତେ ଗ୍ରୋଥ୍ ଦେଉଛି ବା ପୁଷ୍ଟି ଦେଉଛି ବା ସାର ଦେଉଛି, ସେଇଟା ହେଲା ଜିନିଷ। ଆମକୁ ଭୋକ କରୁଛି ମାନେ ଆମେ ଯାହା ନେଇ ତାହା ତ ଖାଇପାରେନି। ପାଖରେ ଗୋଟେ ଖରାପ ଖାଦ୍ୟ ଥୁଆ ହେଇଛି, ସେ ଜିନିଷ ଆମେ ତ ଖାଇପାରିବାନି। ଧର ପଚା ଅଣ୍ଡା ଥୁଆ ହେଇଛି, ଆମେ ତାକୁ ଖାଇପାରିବାନି। ଆମେ ଆଟଲିଷ୍ଟ ସେଇ ଜିନିଷ ଖାଇବା ଯେଉଁଟା ଆମ ଭୋକ ମାରିବା ସହିତ ଆମ ଚୂଡ଼ାନ୍ତ ଲକ୍ଷ୍ୟଟାକୁ ବି ସାର୍ଥକ କରୁଥିବ। ମାନେ ତତ୍କାଳ ଲକ୍ଷ୍ୟ ଆଉ ଚୂଡ଼ାନ୍ତ ଲକ୍ଷ୍ୟ ପରସ୍ପର ସହିତ ପିଲେ ପରିପୂରକ।